ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଗରୁ ମିଟର ସେଣ୍ଟିମିଟରରୁ ବିଭିନ୍ନ କଥା ଜାଣିଲେ, ଯୋଗ କଥା ଜାଣିଲ, ଏବେ ବିୟୋଗ ବିଷୟରେ ଶିଖିବା। ତ ପ୍ରଶ୍ନଟି ପଢୁଛି, 61 ମିଟର 80 ସେଣ୍ଟିମିଟରରୁ 25 ମିଟର 30 ସେଣ୍ଟିମିଟରକୁ ବିୟୋଗ କରିବା। ସମାଧାନ ଆର ଦୁଇଟି ପ୍ରଣାଳୀରେ କରିବା। ପ୍ରଥମ ପ୍ରଣାଳୀରେ ଦେଇଛି, ଏଇଗୁଡ଼ିକୁ ତଳ ତଳ କରି ଲେଖିବା। 61 ମିଟର 80 ସେଣ୍ଟିମିଟର ସମାନ, ଏଇଟା ପ୍ରଥମେ ଏହାକୁ 6180 ସେଣ୍ଟିମିଟରରେ ପରିଣତ କଲି। ଦେଖ, ଏଠି ଆଉ ଥରେ ଧ୍ୟାନ ଦେବା। 61 ମିଟର 80 ସେଣ୍ଟିମିଟର କେତେ ସେଣ୍ଟିମିଟର? 6180 ସେଣ୍ଟିମିଟର। ସେମିତି 25 ମିଟର 30 ସେଣ୍ଟିମିଟରକୁ ସେଣ୍ଟିମିଟର ପରିଣତ କଲି, 2530 ସେଣ୍ଟିମିଟର ହେଲା। ବର୍ତ୍ତମାନ ଏହାକୁ ଆମେ ପରିଣତ କରି ବିୟୋଗ କରିବା। ଦେଖ, 0କୁ 0, 8 3 ଗଲେ 5, ଏଠି 1ରୁ 5 ଯାଉନି, 1 10 ମାଗିବା, ଏଠି ରହିବ ଆମର 5, ଏଠି 11, 11 5 ଗଲେ 6, 5ରୁ 2 ଗଲେ 3, ଏତିକି ସେଣ୍ଟିମିଟର। ତା ଅର୍ଥ 36 ମିଟର 50 ସେଣ୍ଟିମିଟର ଆଉ ବିୟୋଗଫଳ ଆସିଲା। ସେମିତି ଆମର ଦ୍ୱିତୀୟ ପ୍ରଣାଳୀଟି ଆକୁ ସ୍ତମ୍ଭ ଆକାରରେ ଲେଖିବା। ଦେଖ, ମିଟର ଜାଗାରେ ମିଟର, ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର। ଦେଖ, ପ୍ରଶ୍ନକୁ ଆଉଥରେ ପୁଣି ଦେଖିବି। 61 ମିଟର 80 ସେଣ୍ଟିମିଟର, ମିଟର ଜାଗାରେ 61 ଲେଖିଲି, ସେଣ୍ଟିମିଟର ଜାଗାରେ 80। ସେଇଭଳି 25 ମିଟର 30 ସେଣ୍ଟିମିଟରକୁ ବିୟୋଗ କରିବାର ଅଛି। 25 ମିଟର 30 ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ଲେଖା ହେଲା। ଦେଖ, ପୁଣି ବିୟୋଗ କରିବା ଏଟାକୁ ସିଧା ଯେମିତି ବିୟୋଗ କଲେ, 0କୁ 0, 8 3 ଗଲେ 5। ପୁଣି ଏ ମିଟର ଜାଗାରେ ଏଥିରେ ଛିଡ଼ିଗଲା, କୌଣସି ପ୍ରକାର ଏଥିରୁ ମାଗିବା କିଛି ନାହିଁ, ସିଧାସଳଖ ଛିଡ଼ିଗଲା ଏଥିରୁ। 1ରୁ 5 ଗଲେ କେତେ ହବ? ଏଇଟା ବି ଯାଉନି, ପୁଣି ଆଉ ଥରେ ମାଗିବା। ଆକୁ 1 10 ମାଗିଲେ ଏଠି 11, ଏଠି ହବ 5, 11ରୁ 5 ଗଲେ କେତେ ହବ? 6, 5 2 ଗଲେ 3। 36 ମିଟର 50 ସେଣ୍ଟିମିଟର ବିୟୋଗଫଳ ଆସିଲା। ବର୍ତ୍ତମାନ ଆଉ ଗୋଟେ ବିୟୋଗଟି ଶିଖିବା। ହେଲା, ଦେଖ, 120 ମିଟରରୁ 58 ମିଟର 50 ସେଣ୍ଟିମିଟର ବିୟୋଗ କରିଦେଇଛି। ସେଇ ଦୁଇ ପ୍ରଣାଳୀରେ ଆମେ ବିୟୋଗ କରି ଶିଖିବା। ତ ପ୍ରଥମ ପ୍ରଣାଳୀରେ 120 ମିଟରକୁ ସେଣ୍ଟିମିଟରରେ ପରିଣତ କଲେ କଣ ହବ? ଦେଖ, 102ଟି ଯେମିତି ଟଙ୍କା ପଇସାରେ ପରିଣତ କଲା ବେଳକୁ 1 ଟଙ୍କା 100 ପଇସା, ଏଥିରେ ମଧ୍ୟ 1 ମିଟର 100 ସେଣ୍ଟିମିଟର, ସେମିତି 120 ମିଟର 12,000 ସେଣ୍ଟିମିଟର ହେଲା। ମନେ ରହିଲା ଦୁଇଟା ଶୂନ, ଏଥିରେ ଦୁଇଟା ଶୂନ ପକାଗଲା। ସେମିତି 58 ମିଟର 50 ସେଣ୍ଟିମିଟର ଏଥିରୁ ବିୟୋଗ କରିବା, ସେଣ୍ଟିମିଟର କଲେ କେତେ ହବ? 5850 ସେଣ୍ଟିମିଟର ହେଲା। ଦେଖ, ସିଧାସଳଖ ଏଥିରେ ଲେଖାଗଲା, ଏଥିରେ ଦୁଇଟା ଶୂନ ପଡିଲା। ତାକୁ ସେଇଭଳି ବିୟୋଗ କରିବା, 0କୁ 0, ଏଠି 0ରୁ 5 ଗଲେ ଆମର କେତେ ହବ? ଯାଉନି, ଏଠି 1 10 ମାଗିବା, ଏଠି ବି ଯାଉନି, ଏଠି ମାଗିବା, ଏଠି 1 ହବ, ଏଠି 10 ହବ, ଏଠି ବି 10ରୁ 5 ଗଲେ 5, ଏଠି ଆମର 9 ରହିଲା, 9ରୁ 8 ଗଲେ 1, 1 ଏଠି ରହିଛି ଯାଉନି, 11, ଏଠୁ 11 5 ଗଲେ ଆମର 6, 6150 ସେଣ୍ଟିମିଟର ଆସିଲା। ହେଲେ ଏଥିରେ ଆମେ ଲେଖିପାରିବା 61 ମିଟର 50 ସେଣ୍ଟିମିଟର ହବ ଆମର ଫେଡ଼ାଙ୍କ। ସେ ଦ୍ୱିତୀୟ ପ୍ରଣାଳୀରେ ସେଇଭଳି ବିୟୋଗ କରିବା। ଦେଖ, ମିଟର ଜାଗାରେ 120 ରଖାହେଲା, ଆଉ ଏଠି ସେଣ୍ଟିମିଟର ଜାଗାରେ 0 0 ହିଁ ଲେଖାଯିବ। ତାର ଏକକ 100 ସେଣ୍ଟିମିଟର, 0 0 ଲେଖିବାକୁ ପଡିବ, ନ ଦ୍ୱାରା ଆମେ ଫେଡ଼ାଣ ଠିକରେ ଆସିବନି, ସେଥିପାଇଁ 0 0 ଲେଖିବା। ତାପରେ ବିୟୋଗ 58 ମିଟର ଆଉ 50 ସେଣ୍ଟିମିଟର ଯାହା ଦେଇଛି ତାହା ବିୟୋଗ କରିବା। ଧ୍ୟାନ ଦେବା, ଏଠି 0ରୁ 5 ଯାଉନି, ଏ ମିଟର ଜାଗାରୁ ଆମେ ସେଣ୍ଟିମିଟରକୁ ସେଇଭଳି ମାଗି ନେବା। ହେଲେ 1 ମିଟର ମାଗିବା ଏଠୁ, ମାନେ 100 ସେଣ୍ଟିମିଟର ହେଲା। ଟୋଟାଲ ଉପରେ ଆକୁ ଦୁଇଟି ଯାକ ଯଦି ହିସାବ କରିବା, ଆମର ଏଠି 100 ସେଣ୍ଟିମିଟର ସିଧା ଲେଖିଦେବା। ହେଲା, 100 ଗଲେ 0 0 ରହିବ, ତାପରେ 10ରୁ 5 ଗଲେ ଆମର 5, ମନେ ରହିବ। ହେଲେ ଏଠୁ ଆମେ ମାଗି ନେଇଯାଇଛେ, ହେଲା। ହେଲେ ବର୍ତ୍ତମାନ ଏ 20ରୁ କେତେ ନେଇଛେ ଆମେ? 1 ମିଟର ନିଆହେଇଛି, ଏଠି ହେବ 19। ହେଲା, 9ରୁ 8 ଗଲେ କେତେ ହବ? 1। ପୁଣି ଏଇଟା ହବ 1ରୁ 5 ଯାଉନି, 11ରୁ 5 ଗଲେ ଆମର 6। ଠିକ ଅଛି। ଦେଖ, ତା ମଧ୍ୟ ଆସିଲା ଆମର ଯୋଉ 61 ମିଟର 50 ସେଣ୍ଟିମିଟର। ମୁଁ ତୁମ ପାଇଁ କିଛି କାମ ଦେଇଛି, ସେ କାମ ଗୁଡ଼ିକ ଠିକରେ କରିବା, ଆଉ ସେଥିରୁ ଯଦି କିଛି ସନ୍ଦେହ ଅଛି ଆଗାମୀ କ୍ଲାସରେ ତାହା ବୁଝିବା। ହେଲା, ମୁଁ ହେଲେ ମଧ୍ୟ ମୁଁ ପଢି ଦଉଛି, ତୁମ ପାଇଁ କିଛି କାମ ଦେଇଛି ସେଟା ପଢି ଦଉଛି। ପ୍ରଥମ ପ୍ରଶ୍ନଟି ଦେଇଛି ଯେମିତି ପ୍ରଥମ ପ୍ରଣାଳୀରେ ତାହା କରିବା, ମିଟର ଓ ସେଣ୍ଟିମିଟର ଥିବା ଦୈର୍ଘ୍ୟକୁ ସେଣ୍ଟିମିଟର ଏକକ ପ୍ରକାଶ କରି ବିୟୋଗ କର। ଦେଖ, ପ୍ରଥମଟି କଣ ଦେଇଛି? 3 ମିଟର 70 ସେଣ୍ଟିମିଟର ବିୟୋଗ 38 ମିଟର 90 ସେଣ୍ଟିମିଟର। ଏଟା ଅତି ସହଜ ହବ, ଏଟା କିଛି ଅସୁବିଧା ନାହିଁ। ଖ, 42 ମିଟର 80 ସେଣ୍ଟିମିଟର ବିୟୋଗ 25 ମିଟର 7 ସେଣ୍ଟିମିଟର। ହେଲା, ଦେଖ ଏଠି ଟିକେ ଧ୍ୟାନ ଦେବା, ଏଠି 25 ମିଟର 7 ସେଣ୍ଟିମିଟର ଦେଇଛି, ମାନେ 7 ମିଟର ମାନେ 7 ସେଣ୍ଟିମିଟର ଅର୍ଥ କଣ? ତମେ କୋଉ ଭଳି ଏଠାରେ ତଳୁ ତଳ ଲେଖିଲା ବେଳେ କେତେ ପକେଇବ? 7 ଲେଖିଲେ ତ ଭୁଲ ହେଇଯିବ, 07 ସେଣ୍ଟିମିଟର ପକେଇ ଆମେ ବିୟୋଗ କରିବା, ମନେ ରହିବ? ଠିକ। ତାପରେ 2 ନମ୍ବର ବିୟୋଗ ଫଳ ନିର୍ଣ୍ଣୟ କର। କ, 27 ମିଟର 25 ସେଣ୍ଟିମିଟର ବିୟୋଗ 12 ମିଟର 33 ସେଣ୍ଟିମିଟର କରିବା। ଖ, 165 ମିଟର 85 ସେଣ୍ଟିମିଟର ବିୟୋଗ 88 ମିଟର 8 ସେଣ୍ଟିମିଟର। ଖାଲି ଆଠି କହିଥିଲି, ସେଟା ଯେମିତି କରିବ, ଏଠି 08 ପକେଇ ବିୟୋଗ କରିବା। ହଉ, ହେଲେ ବର୍ତ୍ତମାନ ଏହାକୁ ନିଶ୍ଚୟ ରୂପେ ଅଭ୍ୟାସ କରିବା। ଆଉ ଆକୁ ଧରି ଆଉ ଗୋଟେ ବି ପ୍ରଶ୍ନ ରହୁଛି, ଏଗୁଡ଼ିକୁ ନେଇ ଆମେ ଯେମିତି ଆଗରୁ ପଢିଛୁ, ଆଉ ପ୍ରଶ୍ନ ଗୁଡ଼ିକୁ ଆମେ ଏଇ ଯୋଉ ଧାରା ଆକାରରେ ଗୋଟେ ଗଣିତ କରିବା। ହେଲା, ଗୋଟେ ମୁଁ କହିଦଉଛି, ଦେଖ ଏଇ ପ୍ରଶ୍ନ ଗୁଡ଼ିକୁ ଦେଖ ଗୋଟେ କରିବା। 3 ମିଟର, ଜଣେ 3 ମିଟରରୁ ଲମ୍ବ କପଡ଼ାରୁ 38 ମିଟର ଆବଶ୍ୟକ ପଡ଼ିବା ଯୋଗୁଁ 38 ମିଟର 90 ସେଣ୍ଟିମିଟର ଆବଶ୍ୟକ ଅନୁସାରେ ସେ କିଣିଲା, ଆଉ ବଳକା କେତେ ମିଟର କେତେ କେତେ ରହିଲା, ଏଇଭଳି ଆମେ ତାକୁ ଧାରା ଆକାରରେ ଗଣିତ କରିବା। ଏଇଭଳି ଆମେ ଅନୁସାରେ ବିଭିନ୍ନ ପ୍ରକାର କରିପାରିବା। ଏଇଭଳି ଆମେ ସବୁ କରିବା। ଆଉ ବହୁତ ଧନ୍ୟବାଦ। ଏଥିରେ